ସର୍ବଦଳୀୟ ବୈଠକ ଅସମାପ୍ତ କଣ୍ଟିନ୍ୟୁ ରହିଲା। ଆମେ ସହମତି କଲୁ ନାହିଁ ଯେ ସୁଭାଷ ପାଣିଗ୍ରାହୀ କୌଣସି ଜାଗାରେ କ୍ଷମା ମାଗିବେ ନାହିଁ, କାରଣ ଚାଷୀ ପାଇଁ ସେ ଧାନ ଉଠାନ୍ତୁ, ଧାନ ଉଠାଇବାର ବ୍ୟବସ୍ଥା ବାବଦରେ ସରକାର କୁହନ୍ତୁ। ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଗଲେ ନାହିଁ, ତେଣୁ ଆମେ ବନ୍ଦ ରଖିଲୁ ଏବଂ ପଳାଇ ଆସିଲୁ। ଆଜି ଶାସକ ଦଳ ବିରୋଧୀ ଦଳ ସାଜିଛନ୍ତି। ବିଧାନସଭାକୁ କିଏ ବନ୍ଦ କରୁଛି? ଆମେ ବନ୍ଦ କରୁଛୁ? ସେ 3 ଦିନ ହେଲା ସେମାନେ ହିଁ ବନ୍ଦ କରିକି ରଖିଛନ୍ତି। ବିଧାୟକ ଦଳର କାମ, ତାଙ୍କ କଂଗ୍ରେସ ସରକାରୀ ଦଳର କାମ ହେଲା ବିଧାନସଭାକୁ ଚଳାଇବା, ସେମାନେ ହିଁ ଚଲାଉନାହାନ୍ତି। ଚାଷୀର ଧାନ ଉଠି ସାରିଲା ପରେ 22 ଜଣ ବିଧାୟକ ବିଧାନସଭା ଗୃହ ଭିତରେ ହଉ କି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ହଉ, ଆମେ ଆଣ୍ଠୁ ମାଡ଼ି କ୍ଷମା ମାଗିବାକୁ ଆମେ ପ୍ରସ୍ତୁତ। କିନ୍ତୁ ଧାନ ନ ଉଠିବା ପୂର୍ବରୁ ନା ସୁଭାଷ ଭାଇ ନା କେହି କ୍ଷମା ମାଗିବେ ନାହିଁ। ସର୍ବଦଳୀୟ ବୈଠକ ଅସମାପ୍ତ କଣ୍ଟିନ୍ୟୁ ରହିଲା। ଆମେ ସହମତି କଲୁ ନାହିଁ ଯେ ସୁଭାଷ ପାଣିଗ୍ରାହୀ କୌଣସି ଜାଗାରେ କ୍ଷମା ମାଗିବେ ନାହିଁ, କାରଣ ଚାଷୀ ପାଇଁ ସେ ଧାନ ଉଠାନ୍ତୁ, ଧାନ ଉଠାଇବାର ବ୍ୟବସ୍ଥା ବାବଦରେ ସରକାର କୁହନ୍ତୁ। ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଗଲେ ନାହିଁ, ତେଣୁ ଆମେ ବନ୍ଦ ରଖିଲୁ ଏବଂ ପଳାଇ ଆସିଲୁ। ଆଜି ଶାସକ ଦଳ ବିରୋଧୀ ଦଳ ସାଜିଛନ୍ତି। ବିଧାନସଭାକୁ କିଏ ବନ୍ଦ କରୁଛି? ଆମେ ବନ୍ଦ କରୁଛୁ? ସେ 3 ଦିନ ହେଲା ସେମାନେ ହିଁ ବନ୍ଦ କରିକି ରଖିଛନ୍ତି। ବିଧାୟକ ଦଳର କାମ, ତାଙ୍କ କଂଗ୍ରେସ ସରକାରୀ ଦଳର କାମ ହେଲା ବିଧାନସଭାକୁ ଚଳାଇବା, ସେମାନେ ହିଁ ଚଲାଉନାହାନ୍ତି। ଚାଷୀର ଧାନ ଉଠି ସାରିଲା ପରେ 22 ଜଣ ବିଧାୟକ ବିଧାନସଭା ଗୃହ ଭିତରେ ହଉ କି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ହଉ, ଆମେ ଆଣ୍ଠୁ ମାଡ଼ି କ୍ଷମା ମାଗିବାକୁ ଆମେ ପ୍ରସ୍ତୁତ। କିନ୍ତୁ ଧାନ ନ ଉଠିବା ପୂର୍ବରୁ ନା ସୁଭାଷ ଭାଇ ନା କେହି କ୍ଷମା ମାଗିବେ ନାହିଁ।